ପଥରପେଣ୍ଠ ଗ୍ରାମପଞ୍ଚାୟତର ବିଜୁ ଜନତା ଦଳ ଦ୍ୱାରା ଖାଦ୍ୟ ବଣ୍ଟନ। ବାହାନଗା ରେଳ ଦୁର୍ଘଟଣାରେ ରେଳ ଲାଇନ୍ ମରାମତି କରିବାକୁ ଆସିଥିବା ଶ୍ରମିକମାନଙ୍କ ପାଇଁ ବାହାନଗା ବଜାରରେ ନୀଳଗିରି ବିଜେଡ଼ି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ପଥରପେଣ୍ଠ ଗ୍ରାମପଞ୍ଚାୟତର ସରପଞ୍ଚ ଉର୍ମିଳା ପାଣ୍ଡିଆଙ୍କ ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଭାତ, ଡାଲମା, ଖଟା, ସନ୍ତୁଳା, ପାଣି ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟରେ ମନୋଜ କୁମାର ପାଣ୍ଡିଆ, ପ୍ରଫୁଲ୍ଲ ସାମନ୍ତରାୟ, ଅନନ୍ତ ମଳିକ, ସରୋଜ କୁମାର ମଳିକ, ଆଲୋକ ସାହୁ, ଜ୍ଞାନରଞ୍ଜନ ବେହେରା, ରମେଶ ସାହୁ ଏବଂ ଅନେକ ଦଳୀୟ କର୍ମୀ ସହଯୋଗ କରିଥିଲେ। ବାହାନଗାରୁ ପ୍ରାଣକୃଷ୍ଣ ମଳିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।